ଅଧାରୁ ରହିଗଲା ଡବ୍ଲ୍ୟୁଟିସି ଚମ୍ପିଅନ୍ ହେବାର ସ୍ବପ୍ନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ନିରାଶା କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆଠାରୁ 209 ରନରେ ପରାଜୟ ବରଣ କରିଛି ଭାରତ। କୋହଲାବରେ ଖେଳାଯାଇଥିବା ଡବ୍ଲ୍ୟୁଟିସି ଫାଇନାଲ ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ପରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 269 ରନ୍ କରିଥିଲା। ଏହା ଜବାବରେ ଭାରତ ପ୍ରଥମ ଇନିଂସରେ 269 ରନ୍ କରିଥିଲେ। ପ୍ରଥମ ଇନିଂସରେ 173 ରନ୍ ଅଗ୍ରଣୀ ହେବା ପରେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 270 ରନ୍ କରିବାରୁ ଭାରତ ଆଗରେ ବିଜୟ ପାଇଁ 444 ରନର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 234 ରନ୍ କରିବାକୁ ସମର୍ଥ ହୋଇଥିଲା। ଦଳ ପକ୍ଷରୁ କୌଣସି ଜଣେ ହେଲେ ବ୍ୟାଟର ଅର୍ଦ୍ଧଶତକଟିଏ ମଧ୍ୟ କରିପାରିନଥିଲେ। ଭାରତର ଦ୍ୱିତୀୟ ପାଳି ଆରମ୍ଭରୁ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇବା ପରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଶୁଭମନ ଗିଲ୍ ବ୍ୟକ୍ତିଗତ 18 ରନ୍ ଓ ରୋହିତ ଶର୍ମା 43 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତ 92 ରନରେ ଦ୍ୱିତୀୟ ୱିକେଟ୍ ହରାଇବା ସଙ୍କଟରେ ପଡ଼ିଥିଲା। ପରେ ଚେତେଶ୍ୱର ପୂଜାରା 27, ବିରାଟ କୋହଲି 39, ଆଜିଙ୍କ୍ୟ ରାହାଣେ 46 କରି ଆଉଟ୍ ହୋଇଯାଇଥିଲେ। ଯାହାପରେ ସଙ୍କଟ ବଢ଼ିଯାଇଥିଲା। ରବୀନ୍ଦ୍ର ଜାଡେଜା ଓ ଶାର୍ଦ୍ଦୁଲ ଠାକୁର ବିନା ରନରେ ଆଉଟ୍ ହେବା ପରେ ଶ୍ରୀକର ଭରତ ବହୁତ ଚେଷ୍ଟା କରି ମାତ୍ର 23 ରନ୍ କରିଥିଲେ। ତେଣୁ ପୂରା ଟିମ୍ ମାତ୍ର 234 ରନରେ ଆଉଟ୍ ହୋଇଯାଇଥିଲେ। ଅଷ୍ଟ୍ରେଲିଆ ପାଇଁ ପ୍ରଥମ ଇନିଂସରେ 163 ରନ୍ ସହ ମୋଟ 181 ରନ୍ କରିଥିବା Travis Head man of the match ବିବେଚିତ ହୋଇଛନ୍ତି। ଏବଂ ଆପଣ ଯଦି ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।